ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଜୁନ-ଜୁଲାଇରେ ଭାରତରେ ଚରମ ପରିସ୍ଥିତିରେ ପହଂଚିବ କରୋନା, କହିଲେ ଏମ୍ସ ନିର୍ଦ୍ଦେଶକ। ବିଶାଖାପାଟଣା ଗ୍ୟାସ ଲିକ୍ ଘଟଣା, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି, କହିଲେ ପ୍ରଧାନମନ୍ତ୍ରୀ। ମଦ, ତେଲ ଭରିବ ରାଜ୍ୟ ରାଜକୋଷ। ମଦ ହୋମ୍ ଡ଼େଲିଭରି ନିମନ୍ତେ ଜମାଟୋ ଦେଲା ପ୍ରସ୍ତାବ। ଷ୍ଟେଟ ବ୍ୟାଙ୍କ ଆଣିଲା ନୂଆ ଯୋଜନା, ପ୍ରଥମ ୬ ମାସ ବିନା ଇଏମଆଇରେ ମିଳିବ ଋଣ। ଦୁର୍ବଳ ହୋଇଛି ଲଘୁଚାପ, କିନ୍ତୁ ଲାଗି ରହିବ କାଳବୈଶାଖୀ। ଏବଂ ଅନ୍‌ଲାଇନ୍‌ରେ ହକି ଇଣ୍ଡିଆର ସ୍ବତନ୍ତ୍ର ଅଧିବେଶନ। ଏଥର ସମ୍ପୂର୍ଣ୍ଣ ଖବର। ଜୁନ-ଜୁଲାଇରେ ଭାରତରେ ଚରମ ପରିସ୍ଥିତିରେ ପହଂଚିବ କରୋନା, କହିଲେ ଏମ୍ସ ନିର୍ଦ୍ଦେଶକ। All India Institute of Medical ସାଇନ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ଜୁନ୍ ଏବଂ ଜୁଲାଇରେ ଭାରତରେ କରୋନା ଭୂତାଣୁ ଶିଖରରେ ରହିବ। ଏହି ସମୟ ମଧ୍ୟରେ ଦେଶରେ ସର୍ବାଧିକ ସଂଖ୍ୟକ ମାମଲା ଜଣାପଡ଼ିପାରେ। ସେ କହିଛନ୍ତି ଯେ ମଡେଲିଂ ତଥ୍ୟ ଏବଂ ମାମଲା ଯେପରି ବଢ଼ିଛି, ତାହା ଉପରେ ଆଧାର କରି ଆମେ କହିପାରିବା ଯେ ଜୁନ୍ ଏବଂ ଜୁଲାଇରେ କରୋନାରେ ସର୍ବାଧିକ ସଂଖ୍ୟକ ମାମଲା ହେବ। ଏମ୍ସ ନିର୍ଦ୍ଦେଶକ କହିଛନ୍ତି, ଅନେକ ଜିନିଷ ଅଛି ଯାହା ଏହି ରୋଗ ଉପରେ ପ୍ରଭାବ ପକାଇପାରେ। ଲକଡାଉନ ବିଷୟରେ ସେ କହିଛନ୍ତି ଯେ ଏହା କେତେ ପ୍ରଭାବ ସୃଷ୍ଟି କରିଛି, ଏହା ଆଗାମୀ ସମୟରେ ମଧ୍ୟ ଜଣାପଡ଼ିବ। ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ଏହା ଖୁବ୍ ଶୀଘ୍ର ଶେଷ ହେବ ନାହିଁ। ମାମଲା ଶୂନ ହେବାକୁ ଏହା ବହୁତ ସମୟ ନେଇପାରେ। ଦେଶରେ କରୋନା ସଂକ୍ରମଣ ଯଥେଷ୍ଟ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ଆସନ୍ତା ମାସରେ ଏକ କଷ୍ଟଦାୟକ ସମୟ ଦେଖିବାକୁ ପଡ଼ିପାରେ ବୋଲି ସେ କହିଛନ୍ତି। ବିଶାଖାପାଟଣା ଗ୍ୟାସ ଲିକ୍ ଘଟଣା, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି, କହିଲେ ପ୍ରଧାନମନ୍ତ୍ରୀ। ବିଶାଖାପାଟଣା ଗ୍ୟାସ ଲିକ୍ ଘଟଣା ପରିପ୍ରେକ୍ଷୀରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା କରିଛନ୍ତି। ଏହି ଦୁର୍ଘଟଣାରେ ଆହତ ହୋଇଥିବା ଲୋକ ତଥା ଦୁର୍ଘଟଣାସ୍ଥଳୀର ସୁରକ୍ଷା ନେଇ ନିଆଯାଇଥିବା ପଦକ୍ଷେପର ସେ ବିସ୍ତୃତ ସମୀକ୍ଷା କରିଥିଲେ। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଓ ଜି କିଶନ ରେଡ୍ଡି ଉପସ୍ଥିତ ଥିଲେ। ଗତ ଗୁରୁବାର ସକାଳେ ଏହି ଦୁର୍ଘଟଣାର ଖବର ମିଳିବା କ୍ଷଣି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ତରଫରୁ ସମସ୍ତ ସହାୟତା ପ୍ରଦାନ କରିବାକୁ ଆଶ୍ୱାସନା ଦେଇଛନ୍ତି। ଉଭୟ ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ନିୟମିତ ଏହାର ତଦାରଖ କରୁଛନ୍ତି। ଏହି ବୈଠକ ପରେ କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ଆଉ ଏକ ବିସ୍ତୃତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଗୃହ, ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ, ରସାୟନ ଓ ପେଟ୍ରୋକେମିକାଲ, ଫାର୍ମାସ୍ୟୁଟିକାଲ, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ସଚିବ, ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର ସଦସ୍ୟ, ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳର ମହାନିର୍ଦ୍ଦେଶକ, ଡିଜିଏଚ୍ଏସ୍ର ମହାନିର୍ଦ୍ଦେଶକ, ଏମ୍ସର ନିର୍ଦ୍ଦେଶକ ଓ ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ପୁନେସ୍ଥିତ ଏନ୍ଡିଆର୍ଏଫ୍ର Chemical, Biological, Radiological and Nuclear Unit, ନାଗପୁରସ୍ଥିତ ଜାତୀୟ ପରିବେଶ ଇଞ୍ଜିନିୟରିଂ ଗବେଷଣା ପ୍ରତିଷ୍ଠାନର ଟିମ୍ ଏହି ଦୁର୍ଘଟଣା ମୁକାବିଲାରେ ଆନ୍ଧ୍ରପ୍ରଦେଶ ରାଜ୍ୟ ପ୍ରଶାସନକୁ ସହାୟତା କରିବା ଲାଗି ତୁରନ୍ତ ପ୍ରସ୍ଥାନ କରିବେ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। ଗତକାଲି ଭୋର 3ଟା ବେଳେ ବିଶାଖାପାଟଣା ଜିଲ୍ଲାର ଆର୍ ଆର୍ ଭେଙ୍କଟପୁରମ ଗ୍ରାମରେ ଏକ କେମିକାଲ ପ୍ଲାଣ୍ଟରେ ଷ୍ଟେରିନ୍ ଗ୍ୟାସ ଲିକ୍ ଦୁର୍ଘଟଣା ହୋଇଥିଲା। ଏହାର ପରିପାର୍ଶ୍ୱରେ ଥିବା ଗ୍ରାମ ନାରଭା, ବିସି କଲୋନୀ, ବାପୁଜୀ ନଗର, କାମ୍ପାଲପାଲେମ ଏବଂ କ୍ରିଷ୍ଣାନଗର ଗ୍ରାମକୁ ପ୍ରଭାବିତ କରିଥିଲା। ଷ୍ଟେରିନ୍ ଏକ ବିଷାକ୍ତ ଗ୍ୟାସ୍ ଏବଂ ଏହା ଚର୍ମ ଓ ଆଖି ସମସ୍ୟା, ଶ୍ୱାସକ୍ରିୟାରେ ଅସୁବିଧା ଓ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଉଭୟ ଏନ୍ଡିଆର୍ଏଫ୍ ଓ ସିବିଆର୍ଏନ୍ ଟିମ୍କୁ ବିଶାଖାପାଟଣାରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ସହାୟତା ଲାଗି ତୁରନ୍ତ ମୁତୟନ କରାଯାଇଛି। ପ୍ଲାଣ୍ଟରେ ଏବଂ ଏହାର ଆଖପାଖରେ ରହୁଥିବା ଲୋକମାନଙ୍କୁ ଏନ୍ଡିଆର୍ଏଫ୍ ଉଦ୍ଧାର କରିଛି। ଏନ୍ଡିଆର୍ଏଫ୍ର ସିବିଆର୍ଏନ୍ ୟୁନିଟ୍ ଏବଂ ନାଗପୁର ଏନ୍ଇଇଆର୍ଆଇର ବିଶେଷଜ୍ଞ ଦଳ ବିଶାଖାପାଟଣା ଅଭିମୁଖେ ଯାତ୍ରା କରିଛନ୍ତି। ଏଥିସହିତ ଡିଜିଏଚ୍ଏସ୍ ମଧ୍ୟ ଘଟଣାସ୍ଥଳୀରେ ମେଡିକାଲ ପରାମର୍ଶ ଯୋଗାଇଦେବ। ମଦ, ତେଲ ଭରିବ ରାଜ୍ୟ ରାଜକୋଷ। କରୋନା ଭୂତାଣୁ ମୁକାବିଲା ଲାଗି ଘୋଷଣା କରାଯାଇଥିବା ଲକଡାଉନ ପ୍ରଭାବରେ ଅର୍ଥନୈତିକ କାର୍ଯ୍ୟକଳାପ ବନ୍ଦ ହୋଇଯାଇଥିବାରୁ ରାଜ୍ୟଗୁଡ଼ିକର ରାଜସ୍ୱ ଆୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ରାଜ୍ୟଗୁଡ଼ିକ ମୁଖ୍ୟତଃ ମଦ, ତେଲ ଓ ସମ୍ପତ୍ତି ଟିକସରୁ ମୋଟା ଅଙ୍କର ଆୟ କରିଥାନ୍ତି।
କୋଭିଡ-19 ବିରୋଧ ଲଢ଼େଇରେ ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ ହେଉଥିବାରୁ ରାଜ୍ୟଗୁଡ଼ିକର ରାଜକୋଷ ଫାଙ୍କା ହୋଇଗଲାଣି। ଲକଡାଉନ 3.0ରେ ମଦ ଦୋକାନ ଖୋଲିବା ଲାଗି କିଛି ରାଜ୍ୟରେ ଅନୁମତି ଦିଆଯିବା ପରେ ସେହି ରାଜ୍ୟଗୁଡ଼ିକ ମଦ ଉପରେ ଟିକସ ପରିମାଣ ବହୁତ ବଢ଼ାଇ ଦେଇଛନ୍ତି। ଏହା ବ୍ୟତୀତ କେନ୍ଦ୍ର ସରକାର ତେଲ ଉପରେ ଟିକସ ବଢ଼ାଇବା ପରେ ଦିଲ୍ଲୀ, ତାମିଲନାଡୁ, ନାଗାଲାଣ୍ଡ, ପଞ୍ଜାବ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟ ମଧ୍ୟ ଭାଟ୍ ବଢ଼ାଇବା ବିଷୟରେ ଘୋଷଣା କରିଛନ୍ତି। ମଦ ଓ ତେଲରୁ ମିଳୁଥିବା ଟିକସ ଜରିଆରେ ରାଜ୍ୟଗୁଡ଼ିକ ନିଜ ରାଜକୋଷ ଭରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ମୁମ୍ବାଇରେ ସ୍ୱାଭାବିକ ଦିନ ତୁଳନାରେ ଏବେ 6-7 ଗୁଣା ଅଧିକ ମଦ ବିକ୍ରି ହେଉଛି। କର୍ଣ୍ଣାଟକରେ ମଧ୍ୟ ବିପୁଳ ପରିମାଣର ମଦ ବିକ୍ରି ହୋଇଛି। ଗତ ମଙ୍ଗଳବାର କର୍ଣ୍ଣାଟକରେ 197 କୋଟି ଟଙ୍କାର ମଦ ବିକ୍ରି ହୋଇଥିବା ରାଜ୍ୟର ଅବକାରୀ ବିଭାଗର ଜଣେ ଅଧିକାରୀ କହିଛନ୍ତି। କର୍ଣ୍ଣାଟକ ସରକାର ମଦ ଉପରେ 5ରୁ 15 ପ୍ରତିଶତର ସ୍ୱତନ୍ତ୍ର କୋଭିଡ ଟିକସ ଲାଗୁ କରିଛନ୍ତି। ଦିଲ୍ଲୀ ଓ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ଟିକସ ମାତ୍ରା ବଢ଼ାଇଛନ୍ତି। ମଦ ଉପରେ ଟିକସ ବଢ଼ାଇ କର୍ଣ୍ଣାଟକ ସରକାର 2600 କୋଟି ଟଙ୍କା ଆୟ କରିବାକୁ ଲକ୍ଷ୍ୟ ରଖିଛି। ପଶ୍ଚିମବଙ୍ଗରେ ମଦ ଦୋକାନ ଖୋଲିବା ଅନୁମତି ମିଳିବାର ପ୍ରଥମ ଦିନରେ 40 କୋଟି ଟଙ୍କାର ମଦ ବିକ୍ରି ହୋଇଛି। ଉତ୍ତରପ୍ରଦେଶରେ ପ୍ରଥମ ଦିନରେ 100 କୋଟି ଟଙ୍କାର ମଦ ବିକ୍ରି ହୋଇଛି। ମଦ ବିକ୍ରିରୁ ସେଠାକାର ସରକାର 100 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ଆୟ କରିଛନ୍ତି। ଦିଲ୍ଲୀ ସରକାର ମଧ୍ୟ ମଦ ଉପରେ 70% ସ୍ୱତନ୍ତ୍ର କରୋନା ଟିକସ ଲଗାଇଛନ୍ତି। ହରିୟାଣା ସରକାର ମଧ୍ୟ ମଦ ଉପରେ କ୍ୱାର୍ଟର ପିଛା 5ରୁ 20 ଟଙ୍କା ପର୍ଯ୍ୟନ୍ତ ଟିକସ ବଢ଼ାଇଛନ୍ତି। ଏହା ଜରିଆରେ ରାଜ୍ୟ ସରକାର 6000 କୋଟି ଟଙ୍କା ଆୟ କରିବେ। ଆନ୍ଧ୍ରପ୍ରଦେଶ ସରକାର ମଦ ଉପରେ ଦୁଇଥରରେ 75% ଟିକସ ବଢ଼ାଇଛନ୍ତି। ଏହାଦ୍ୱାରା 11ରୁ 12 ହଜାର କୋଟି ଟଙ୍କାର ରାଜସ୍ୱ ଆୟ ହେବ। ତାମିଲନାଡୁ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ବଢ଼ାଇ 2500 କୋଟି ଟଙ୍କା ଆୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ହରିୟାଣା ସରକାର ମଧ୍ୟ ପେଟ୍ରୋଲ ଓ ଡିଜେଲ ଟିକସକୁ ଯଥାକ୍ରମେ 1 ଟଙ୍କା ଏବଂ 1 ଟଙ୍କା 10 ପଇସା ବଢ଼ାଇଛନ୍ତି। ମଦ ହୋମ୍ ଡେଲିଭରି ନିମନ୍ତେ ଜମାଟୋ ଦେଲା ପ୍ରସ୍ତାବ। ମଦକୁ ନେଇ ଏବେ ଦେଶ ସରଗରମ। କରୋନା ସଂକ୍ରାନ୍ତ ଖବର ସାଙ୍ଗକୁ ମଦ ବିକ୍ରି ଓ ମଦ ଦୋକାନ ଖୋଲିବା ପ୍ରସଙ୍ଗକୁ ନେଇ ଗୁଗୁଲରେ ଲୋକ ବେଶ୍ ଖୋଜାଖୋଜି କରୁଛନ୍ତି। ଏପରିକି କିପରି ସାନିଟାଇଜରରୁ ମଦ ପ୍ରସ୍ତୁତ କରାଯାଇ ପାରିବ, ଘରେ ମଦ ପ୍ରସ୍ତୁତ କରିବା ନିମନ୍ତେ ଲୋକମାନେ ୟୁଟ୍ୟୁବ ଦେଖୁଥିବା ଖବର ମିଳିଛି। ଏହା ଉପରେ ଆଉ ଏକ ରୋଚକ ଖବର ମିଳିଛି। ଖାଦ୍ୟ ପଦାର୍ଥ ପରେ ଗ୍ରୋସରୀ ପହଞ୍ଚାଉଥିବା ସଂସ୍ଥା ଜମାଟୋ ଏବେ ମଦର ହୋମ୍ ଡେଲିଭରି ନିମନ୍ତେ ଆଗ୍ରହ ପ୍ରକାଶ କରିଛି। ଏଥିପାଇଁ company International Spirits and Wine Association of India ନିକଟରେ ଆବେଦନ କରିଛି। ରଏଟର୍ସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଲକଡାଉନ ଯୋଗୁଁ କମ୍ପାନୀର ଖାଦ୍ୟ ପଦାର୍ଥ ଡେଲିଭରି ବ୍ୟବସ୍ଥା ଏକ ପ୍ରକାର ବନ୍ଦ ହେବା ଅବସ୍ଥାରେ ପହଞ୍ଚିଛି। ତେଣୁ ନିଜ ସ୍ଥିତି ବଞ୍ଚାଇ ରଖିବା ପାଇଁ କମ୍ପାନୀ ଗ୍ରୋସରୀର ହୋମ୍ ଡେଲିଭରି ଆରମ୍ଭ କରିଛି। ଦେଶରେ ଲକଡାଉନ ତୃତୀୟ ପର୍ଯ୍ୟାୟରେ କିଛି ରାଜ୍ୟରେ ମଦ ଦୋକାନ ଖୋଲିଥିଲେ ମଧ୍ୟ ଲୋକଙ୍କ ଭିଡ଼ ଯୋଗୁଁ ମୁମ୍ବାଇ ପରି ସହରରେ ଦୋକାନକୁ ବନ୍ଦ କରିବାକୁ ପଡ଼ିଛି। ମଦ ଦୋକାନ ଆଗରେ ଲୋକମାନେ ମାଇଲ ମାଇଲ ଲମ୍ବା ଧାଡ଼ି ଲଗାଉଛନ୍ତି। ଏକ ପକ୍ଷରେ ମଦ ଉପରେ ବିପୁଳ ଟିକସ, ତା ସାଙ୍ଗରେ ଧାଡ଼ିରେ ଠିଆ ହେବାର କଷ୍ଟରୁ ମୁକୁଳିବାକୁ ଲୋକମାନେ ମଧ୍ୟ ହୋମ୍ ଡେଲିଭରି ନିମନ୍ତେ ଆଗ୍ରହ ପ୍ରକାଶ କରିପାରନ୍ତି ବୋଲି ଜମାଟୋ ଭାବୁଛି। ଏହି ପରିପ୍ରେକ୍ଷୀରେ ସରକାର ଓ ଆଇଏସ୍ଡବ୍ଲ୍ୟୁଏଆଇର ଅନୁମତି ମିଳିଲେ ଜମାଟୋ ମଦ ହୋମ୍ ଡେଲିଭରି ଆରମ୍ଭ କରିବ ବୋଲି ସୂଚନା ମିଳିଛି। ଷ୍ଟେଟ ବ୍ୟାଙ୍କ ଆଣିଲା ନୂଆ ଯୋଜନା, ପ୍ରଥମ 6 ମାସ ବିନା ଇଏମଆଇରେ ମିଳିବ ଋଣ। କରୋନା ଭୂତାଣୁ ଯୋଗୁଁ ଲାଗୁ ହୋଇଥିବା ଲକଡାଉନ ଯୋଗୁଁ ଲୋକଙ୍କ ଆର୍ଥିକ ସମସ୍ୟା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାଧାରଣ ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆଣିଛି। ଜରୁରୀକାଳୀନ ବ୍ୟକ୍ତିଗତ ଋଣ ପାଇଁ ଏସ୍ବିଆଇ ଏକ ସ୍ୱତନ୍ତ୍ର ଅଫର ଦେଉଛି, ଯେଉଁଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ କମ୍ ସୁଧ ହାରରେ ଉପଲବ୍ଧ ହେଉଛି। ଏହି ଅଫରର ଏକ ବିଶେଷ ବୈଶିଷ୍ଟ୍ୟ ହେଉଛି ଯେ ଗ୍ରାହକଙ୍କୁ ପ୍ରଥମ 6 ମାସ ପାଇଁ କୌଣସି ଇଏମ୍ଆଇ ଦେବାକୁ ପଡ଼ିବ ନାହିଁ। ଏସ୍ବିଆଇ ଅନୁଯାୟୀ ଗ୍ରାହକମାନେ ଘରୁ ଋଣ ପାଇଁ ଆବେଦନ କରିପାରିବେ। ବ୍ୟାଙ୍କ କହିଛି ଯେ ଏହି ଋଣ ମାତ୍ର 45 ମିନିଟରେ ମିଳିପାରୁଥିବା ବେଳେ ବାର୍ଷିକ 10.5% ହାରରେ ସୁଧ ଦେବାକୁ ପଡ଼ିବ। ଏହି ସୁଧ ହାର ଅନ୍ୟ ବ୍ୟକ୍ତିଗତ ଋଣ ଉପରେ ଆଦାୟ କରାଯାଉଥିବା ସୁଧଠାରୁ କମ୍ ଅଟେ। ବ୍ୟକ୍ତିଗତ ଋଣ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ ବ୍ୟବସ୍ଥା କରାଯାଉଥିବା ବେଳେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେନସନ ଋଣ ଏବଂ 5 ଲକ୍ଷ ଟଙ୍କା ସର୍ଭିସ କ୍ଲାସ ଋଣ ଭାବରେ ଉପଲବ୍ଧ ହୋଇପାରିବ। ଏସ୍ବିଆଇର ଅଫିସିଆଲ ୱେବସାଇଟ୍ onlinesbi.com ଅନୁଯାୟୀ ଗ୍ରାହକମାନେ ୟୋନୋ ଆପ୍ ପରିଦର୍ଶନ କରି ଆବେଦନ କରିପାରିବେ। ମୋବାଇଲ ଫୋନରେ ୟୋନୋ ଏସ୍ବିଆଇ ଆପ୍ ମଧ୍ୟ ଡାଉନଲୋଡ୍ କରିବେ। ତାପରେ ପୂର୍ବ ଅନୁମୋଦିତ ଋଣ ଉପରେ କ୍ଲିକ୍ କରିବେ। ସମୟ ଅବଧି ଏବଂ ପରିମାଣ ଚୟନ କରିବେ। ବ୍ୟାଙ୍କ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଇବ। ଓଟିପି ଦେବା ପରେ ଅର୍ଥରାଶି ଆପଣଙ୍କ ସଞ୍ଚୟ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ।
ଦୁର୍ବଳ ହେଇଛି ଲଘୁଚାପ, କିନ୍ତୁ ଲାଗି ରହିବ କାଳବୈଶାଖୀ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଦୁର୍ବଳ ହୋଇପଡ଼ିଛି। ତେଣୁ ଲଘୁଚାପ ଅବପାତ ରୂପ ନେଇ ବାତ୍ୟାରେ ପରିଣତ ହେବା ନେଇ ଦେଖାଦେଇଥିବା ଆଶଙ୍କା ଦୂର ହୋଇଛି। ପଡ଼ୋଶୀ ରାଜ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। କାଳବୈଶାଖୀ ଯୋଗୁଁ ଝଡ଼ ବର୍ଷା, ବଜ୍ରପାତ ଭଳି ପରିସ୍ଥିତି ଅନୁଭୂତ ହେଉଛି। ଏବେ କେବଳ ଟିଟିଲାଗଡ଼କୁ ଛାଡ଼ିଦେଲେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ପାରଦ 40 ଡିଗ୍ରୀ ତଳକୁ ଖସିଛି। ତେବେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ଝଡ଼ ବର୍ଷା, କୁଆପଥର ବୃଷ୍ଟି ଏବଂ ବଜ୍ରପାତର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଏବଂ ଅନ୍‌ଲାଇନ୍‌ରେ ହକି ଇଣ୍ଡିଆର ସ୍ବତନ୍ତ୍ର ଅଧିବେଶନ। ହକି ଇଣ୍ଡିଆର ସ୍ବତନ୍ତ୍ର ଅଧିବେଶନ ମେ 13 ତାରିଖରେ ଅନୁଷ୍ଠିତ ହେବ। ଏହା ଅନଲାଇନ ଜରିଆରେ ହେବ। ଏଥିରେ ଉଭୟ ପୁରୁଷ ଓ ମହିଳା ଦଳର ଅଲିମ୍ପିକ ପ୍ରସ୍ତୁତି ଓ ହକିର ପୁନରାରମ୍ଭ ନେଇ ଆଲୋଚନା ହେବ। କୋଭିଡ-19 ମହାମାରୀ କାରଣରୁ ଏହି କାର୍ଯ୍ୟକ୍ରମ ଅନଲାଇନ ଦ୍ୱାରା ଆୟୋଜନ ହେବ। ଏଥିରେ ଆନ୍ତର୍ଜାତୀୟ ହକି ଫେଡେରେସନ ମୁଖ୍ୟ ତଥା ଭାରତୀୟ ଅଲିମ୍ପିକ ଆସୋସିଏସନ ଅଧ୍ୟକ୍ଷ ନରିନ୍ଦର ବାତ୍ରା ଯୋଗଦେବେ ବୋଲି ହକି ଇଣ୍ଡିଆ ତରଫରୁ କୁହାଯାଇଛି। ହକି ଇଣ୍ଡିଆ ଜାତୀୟ ଚାମ୍ପିଅନସିପ୍ ନେଇ ମଧ୍ୟ ଏହି କଂଗ୍ରେସରେ ଆଲୋଚନା କରାଯିବ। ପୁଣି ଆସନ୍ତା ବର୍ଷରୁ ଆରମ୍ଭ ହେବାକୁ ଥିବା ରାଜ୍ୟ ଚାମ୍ପିଅନସିପ୍ ଓ ନୂଆ ଘରୋଇ ସଂରଚନା ନେଇ ମଧ୍ୟ ଯୋଜନା ପ୍ରସ୍ତୁତ ହେବ। ଏହି ମହାମାରୀର ଆତଙ୍କ ଚାଲୁ ରହିଥିବା ବେଳେ ଆଇଓଏ ସର୍ଭେ ଦ୍ୱାରା ଦିଆଯାଇଥିବା ପରାମର୍ଶକୁ ମଧ୍ୟ ଏହି ଆଲୋଚନାରେ ଗୁରୁତ୍ୱ ଦିଆଯିବ। ପୁଣି ହକି ଇଣ୍ଡିଆ ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ ବାର୍ଷିକ ବିବରଣୀକୁ ଗ୍ରହଣ କରାଯିବା ନେଇ ଓ ହକି ଇଣ୍ଡିଆ ସମ୍ବିଧାନର ସଂଶୋଧନ ନେଇ ମଧ୍ୟ କଂଗ୍ରେସରେ ସବିଶେଷ ଆଲୋଚନା କରାଯିବ। ତେବେ ଏଥିରେ ସମ୍ବିଧାନର କେଉଁ ବିଷୟରେ ସଂଶୋଧନ ନେଇ ଆଲୋଚନା ହେବ, ଅଧିକାରୀମାନେ କିଛି କହିନାହାନ୍ତି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।